ତୁଷୁରା ଅବକାରୀ ବିଭାଗ ଏକ କାର ସହ ଗଞ୍ଜେଇ ଜବତ କରି ଦୁଇ ଜଣଙ୍କୁ ଗିରଫ କରିଛି। ତୁଷୁରା ଅବକାରୀ ନିରୀକ୍ଷକ ଶ୍ରୀକାନ୍ତ ପାଣିଗ୍ରାହୀ ତୁଷୁରା ଉଡ଼ାଜାହାଜ ପଡ଼ିଆ ନିକଟରେ ଦ୍ରୁତ ଗତିରେ ଆସୁଥିବା ଏକ କାରକୁ ଅଟକାଇ ଯାଞ୍ଚ କରିଥିଲେ। ସେଥିରେ 30 କେଜି ଗଞ୍ଜେଇ ବାହାରିଥିଲା। ପରେ ଗାଡ଼ିକୁ ଜବତ କରିବା ସହ ଘଟଣାରେ ସମ୍ପୃକ୍ତ ବୌଦ୍ଧ ଜିଲ୍ଲା କଣ୍ଟାମାଲ ଥାନା ବରପଦର ଗାଁର ହୁତାସନ ରଣା ଓ ଉତ୍ତରପ୍ରଦେଶର କୁଶିଙ୍ଗର ଜିଲ୍ଲା ବିଶାନପୁର ଥାନା ଜଙ୍ଗଲଦୋଟା ଗାଁର ନୁର ଆଲମ ଅନସାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଏନେଇ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଦ୍ୱୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ତୁଷୁରା ଅବକାରୀ ନିରୀକ୍ଷକ ଶ୍ରୀକାନ୍ତ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ଆଜି ଅବକାରୀ ଅଧୀକ୍ଷକ ବଲାଙ୍ଗୀର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ବଡ଼ଗମୁଣ୍ଡା ଗ୍ରାମ ପଞ୍ଚାୟତ ଗ୍ରାମାଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ହ୍ୱାଇଟ୍ କଲର୍ର ଗାଡ଼ି, ଯାହାର ନମ୍ବର ଥିଲା OR 15 P 80077, Maruti Suzuki SX 4, ସେ ଦ୍ରୁତ ଗତିରେ ଆସିବାରୁ ଆମକୁ ସନ୍ଦେହ ହେବାରୁ ଆମେ ତାକୁ ପିଛା କରିବାରୁ ସେ ସରଗଡ଼ା ଗ୍ରାମ ପଞ୍ଚାୟତ ରୋଡ଼ରେ ପଳାଇବାକୁ ଚେଷ୍ଟା କଲା। ତାପରେ ସେଠି ଆମେ ତାକୁ ଅଟକେଇକି ତାକୁ ଯାଞ୍ଚ କରିବାରୁ ସେଥିରେ 30 କିଲୋ ଗଞ୍ଜେଇ ଆଉ ଦୁଇ ଜଣ ବ୍ୟକ୍ତି ବାହାରିଲେ। ଆଉ ସେ ଗଞ୍ଜେଇର ଅନୁମାନିକ ମୂଲ୍ୟ ହେଉଛି 3 ଲକ୍ଷ ଟଙ୍କା।
ତୁଷୁରାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।